ଆଜ୍ଞା, ମୁଁ ବି ମୋ ସାଙ୍ଗମାନଙ୍କ ସହ ଖେଳିବି, ସେମାନଙ୍କ ସହ ସ୍କୁଲକୁ ଯାଇ ପାଠ ପଢ଼ିବି। ଦୟାକରି ମୋ ଆଖି ଭଲ କରିବାରେ ସାହାଯ୍ୟ କରନ୍ତୁ। 14 ବର୍ଷର ସିଦ୍ଧାର୍ଥର ଏହି କରୁଣ ଭରା କଥା ଯିଏ ବି ଶୁଣିବ, ନିଶ୍ଚିନ୍ତ ତାହାର ଆଖିରେ ଲୁହ ଆସିଯିବ। ଖେଳିବା ବୁଲିବା ବୟସରେ ଏହି ନିଷ୍ପାପ ଶିଶୁଟି ଏବେ ଖଟରେ ପଡ଼ି ରହିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୁମାଗଡ଼ ତେଡ଼ିସାହିରେ ଲୁଡୁ କିଶୋର ମହାନ୍ତିଙ୍କ ଘର। ଏକ ଠେଲା ରିକ୍ସାରେ ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି ସେ। ପତ୍ନୀ ରଶ୍ମିବାଳା ଓ ତିନି ପୁଅଙ୍କୁ ନେଇ ତାଙ୍କ ପରିବାର। ବଡ଼ ପୁଅ ଶୁଭମ ନବମ ଶ୍ରେଣୀରେ ପଢୁଥିବା ବେଳେ ତାହାର ଗୋଟିଏ ଆଖି ଦୃଶ୍ୟ ଶକ୍ତିହୀନ। ଦ୍ୱିତୀୟ ପୁଅ ସିଦ୍ଧାର୍ଥ ଅଷ୍ଟମ ଶ୍ରେଣୀରେ ପଢ଼େ, ଆଉ ସାନ ପୁଅ ବେଦାନ୍ତ ଷଷ୍ଠ ଶ୍ରେଣୀରେ। ପୂର୍ବରୁ ଲୁଡୁ କିଶୋର ସୁରାଟରେ ଲୁଗା କଳରେ କାମ କରୁଥିଲେ। ସେଠାରେ 2007 ମସିହାରେ ସିଦ୍ଧାର୍ଥର ଜନ୍ମ। ଜନ୍ମ ବେଳେ ସିଦ୍ଧାର୍ଥ ଅନ୍ୟ ଶିଶୁଙ୍କ ଭଳି ସାଧାରଣ ଥିଲା। ହେଲେ ସିଦ୍ଧାର୍ଥକୁ ଏକ ବର୍ଷ ହୋଇଥିବା ବେଳେ ତାର ଦୁଇଟି ଯାକ ଆଖି ଡୋଳା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ବାପା ଲୁଡୁ କିଶୋର ସେଠାରେ ଡାକ୍ତର ଦେଖାଇଥିଲେ, ହେଲେ ପୁଅର ରୋଗ ଭଲ ହେଲା ନାହିଁ। 5 ବର୍ଷ ଧରି ଚିକିତ୍ସା କରାଇବା ସହ ତାଙ୍କ ପାଖରେ ଥିବା ଜମାପୁଞ୍ଜି ଶେଷ ହୋଇଯିବାରୁ 2013ରେ ଗାଁକୁ ଫେରିଆସିଲେ। ଏଠାକୁ ଆସି ପ୍ରଥମେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସିଦ୍ଧାର୍ଥର ଚିକିତ୍ସା କରାଇଥିଲେ। କିଛି ଦିନ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ରେଫର କରିଦିଆଗଲା। ସିଦ୍ଧାର୍ଥକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲକୁ ନେଇ ଚିକିତ୍ସା କରାଗଲା। ଦୀର୍ଘ ଦିନ ଧରି ଚିକିତ୍ସା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରେ ପ୍ରଶାସନ ପକ୍ଷରୁ ଯେତିକି ସହାୟତା କରିବା କଥା କରାଯାଇଛି। ରାଜ୍ୟର ସବୁଠାରୁ ବଡ଼ ଚକ୍ଷୁ ଡାକ୍ତରଖାନା ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟରେ ସିଦ୍ଧାର୍ଥର ଚିକିତ୍ସା କରାଯାଇଛି। ତେବେ ସେଠାରେ ଅପରେସନ ପାଇଁ ବିପଦ ଥିବା କହି ଡାକ୍ତର ମନା କରିଛନ୍ତି। ରାଜ୍ୟ ବାହାରେ ତାର ଚିକିତ୍ସା କଲେ ହୁଏତ ସେ ଭଲ ହୋଇଯାଇପାରେ, ତେବେ ଏହା ସରକାର ହିଁ କରିପାରିବେ ବୋଲି ସେ କହିଛନ୍ତି। ବ୍ରହ୍ମପୁରରେ ଚିକିତ୍ସାରେ ଆବଶ୍ୟକ ଅର୍ଥ ପାଇଁ ଲୁଡୁ କିଶୋର ନିଜର ଜମି ବିକ୍ରି କରିଦେଲେ। ତେବେ ପୁଅ ଭଲ ନ ହେବାରୁ ତାକୁ ଏମ୍ସକୁ ନେବାକୁ ସ୍ଥିର କରି ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିଲେ। 2014 ମସିହାରେ ତତ୍କାଳୀନ ଜିଲ୍ଲାପାଳ ତାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 2000 ଓ ପରେ ଆଉ 2000 ଟଙ୍କା ସହାୟତା କରିଥିଲେ। ଏମ୍ସରେ ହୋଇଥିବା ଚିକିତ୍ସାରେ ପୁଅର ରୋଗ କିଛି ମାତ୍ରାରେ କମିଥିଲା। ଆଖି ଡୋଳା ବଢ଼ିବା ବନ୍ଦ ହୋଇଥିଲା। ସେଠାରୁ ଫେରିବା ପରେ ପୁଅକୁ ଗାଁ ସ୍କୁଲରେ ପଢ଼ିବା ପାଇଁ ଭର୍ତ୍ତି କରିଥିଲେ। ହେଲେ କିଛିଦିନ ପରେ ପୁଣି ସିଦ୍ଧାର୍ଥର ଆଖି ବଢ଼ିବା ଆରମ୍ଭ ହେଲା। ଲୁଡୁ କିଶୋର ପୁଣି ତାର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ। 2015ରେ ଜିଲ୍ଲା ପ୍ରଶାସନ ତାକୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ମସ୍ତିଷ୍କରେ ଟ୍ୟୁମର ହୋଇଥିବା କହିଥିଲେ। ଏହାର ଅପରେସନରେ ବିପଦ ଅଛି ବୋଲି ଡାକ୍ତର କହିଥିଲେ। ତେଣୁ ଏହାର ଚିକିତ୍ସା ରାଜ୍ୟ ବାହାରର ବଡ଼ ସହରରେ ଥିବା ଅତ୍ୟାଧୁନିକ ଡାକ୍ତରଖାନାରେ କରିବା ପାଇଁ ପରାମର୍ଶ ଦେଲେ। ହେଲେ ସେଠାକୁ ନେଇ ଚିକିତ୍ସା କରାଇବାକୁ ହେଲେ ଲକ୍ଷାଧିକ ଟଙ୍କା ଆବଶ୍ୟକ। ଠେଲା ଗାଡ଼ିରେ ଜଳଖିଆ ବିକି ପରିବାର ପ୍ରତିପୋଷଣ କରୁଥିବା ଲୁଡୁ କିଶୋର କେଉଁଠୁ ଏତେ ଟଙ୍କା ଆଣିବେ? ପ୍ରଶାସନ ମଧ୍ୟ ରାଜ୍ୟ ବାହାରକୁ ନେଇ ଶିଶୁର ଚିକିତ୍ସା କରାଇବା ସମ୍ଭବ ନୁହେଁ ବୋଲି ହାତ ଟେକିଦେଲା। ତେଣୁ ବାଧ୍ୟ ହୋଇ କପାଳକୁ ଆଦରି ସିଦ୍ଧାର୍ଥକୁ ଘରକୁ ଫେରାଇ ଆଣିଲେ ଲୁଡୁ କିଶୋର। ସିଦ୍ଧାର୍ଥର ଏଭଳି ଘଡ଼ିସନ୍ଧି ସମୟରେ ସହାୟତାର ହାତ ବଢ଼ାଇଲେ ସେ ପୁଣି ଥରେ ସାଧାରଣ ପିଲାଙ୍କ ଭଳି ପାଠ ପଢ଼ିପାରନ୍ତା। ଏଥିପାଇଁ ଫୋନ୍ ନମ୍ବର 8763420485ରେ ଯୋଗାଯୋଗ କରି ସହାୟତା କରିବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Focus Plus.